ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ଆର୍ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ welcome. ଆରୁ ହେନ୍ତା ହିଁ ସମସ୍ତେ ହସି ଖୁସି ରହୁଥିବ, ସମସ୍ତେ ଭଲସେ ରହୁଥିବ। ଆଜି ହେଇଗଲାନ 10:30, ଆରୁ ମୁଇଁ ଗାଧି ବୁଡ଼ି କରି ରେଡ଼ି। ଆଉ ଏଛେନ୍ ଯାଉଛେଁ ପୂଜା କରବା ଲାଗି। ପୂଜା କରିକିନା ଆସ୍ଲା ପରେ ତାପରେ କାଣା କାଣା କର୍ମି ଯେ ଆପଣମାନଙ୍କୁ ମୁଇଁ ସେୟାର କର୍ମି। ଆର୍ ମୋର୍ ଚ୍ୟାନେଲ୍ରେ ଆପଣମାନେ ବନି ରହୁନ୍। ଆଉ ମୌସମ ବି କେତେ ମାନେ ବାଦଲ ବାଦଲ କରିକିନା ରଖିଛେ ପୁରା, କେତେବେଲେ ମନ୍ କଲେ ବର୍ଷା ହଉଛେ, କେତେବେଲେ ଖରା ହଉଛେ। ତ ଟିକେ ଭଲ୍ ଲାଗୁଛେ, ମାନେ ବେଶୀ ଗରମ ନାଇଁ କି ବେଶୀ ମାନେ ଇଏ ନାଇଁ, ଠିକ୍ ଅଛେ। ତ ଚାଲ ପୂଜା ପାଠ କର୍ମା ଆଉ ପୂଜା ଘର୍ ଯିମା ଚାଲ। ତ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖୁଥିବେ ଆପଣମାନେ। ଆଉ ତ ଚାଲ, ଏଛେନ୍ ପୂଜା ପାଠ କର୍ମା। ଟାଇମ୍ 10:30 ହେଇଗଲାନ, ବହୁତ ଲେଟ୍ ହେଇଗଲାନ ପୁରା। କାଁ କରୁଛ ବେଟା? ହେଁ? ହାଇ କରିଦିଅ ତ ଟିକେ, ହାଇ କରିଦିଅ, ହାଇ କରିଦିଅ ଗୋ ଛୁନା। ଇଆଡ଼େ ଦେଖି କରି ଫୋନ୍ ଆଡ଼େ। ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ବର୍ଷା ହେଲାନ କା? ଇଟା ଏଛେନ୍ ମୁଇଁ ଆସିଗନି ଆମର୍ ପୂଜା ଘର୍। ଲାଇଟ୍ ଅନ୍ ଅଛେ। ତ ଆମର ପୂଜା ଘର୍। ଇଟା ଏଛେନ୍ ସବୁ ସାଫ ସୁତର କର୍ମି। ଇଟା କାଲି ଭୋଗ ଚଢ଼େଇଥିନି, ମିଠା କେଲା ଭୋଗ ଚଢ଼େଇଥିନି। ତ ଇଟା ଏଛେନ୍ ସବୁ ସାଫ ସୁତର କର୍ମି। ବାବା ବି ନାଇଟ୍ କପଡ଼ାରେ ଅଛନ୍, ତାଙ୍କୁ ବି ଚେଞ୍ଜ ଚୁଞ୍ଜ କରାମି, ସାଫ ସୁତର କରାମି। ଆଉ କାଲ୍କେ ଗୁରୁବାର ଥିଲା ନା, ତ ଫୁଲ୍ ସବୁ ମାନେ ଭର୍ତ୍ତି ହେଇକରି ଅଛେ। ତ ଆମେ ଇଟା ପୂଜା ଘର୍ ତ ବନ୍ଦ ହେଇଥିସି, ଯିଏ ପୂଜା କରି ଆସ୍ବ ସେ ଖୋଲ୍ବା। ମୁଇଁ ପୂଜା ପାଠ ସାରିଦେସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ବହୁତ ଦିନ ହେଲା, 2-3 ଦିନ ହେଲା ଭିଡ଼ିଓ ବି ବନେଇ ନେଇଥିନି, ତ ଆଜ୍ ଭିଡ଼ିଓ ବନାବାର ଷ୍ଟାର୍ଟ କରିଛେଁ। ତ ଚલો, ଭିଡ଼ିଓରେ ବନେଇ ରହୁନ୍। ଆଉ ପୂଜା ପାଠ ସରିଗଲା, ବହୁତ ଜୋର ଭୋକ ଲାଗଲାନ, 11ଟା 10-15 ହେଇଗଲାନ। ତ ଏଇଟା ଭାତ ହେଇକରି ଦାଲ ବସେ, ବାଦେ ମୁଇଁ ଦେଖାମି ଆପଣଙ୍କୁ। ହାଇ, ଏଇଟା ମୁଇଁ ବସିକି ଟିଭି ଦେଖୁଥିନି। ଏଛେନ୍ ସବୁ କାମ ଖତମ ହେଇଯାଇଛେ। ଏଛେନ୍ ଇଏ ଦିଦି ରାନ୍ଧୁଛନ୍।
ତାରପରେ ଫେର୍ ଗାଜର ଖିରି ରଖବାର ଅଛି।
ଗାଜର ଆନିଛନ୍ ଘର୍?
ଅଛେ ଘରେ, କାଞ୍ଜେ ଖଣେ ଅଛେ।
ଗାଜର କିଏ ନଥିଲା। ତ ଆଜ୍ ଆମର୍ ଘରେ କିଛି ସ୍ପେଶାଲ ବନବାର ଅଛି, ତ ତାର ତିଆରି ଚାଲିଛେ। ତ ମୋର୍ ନନ୍ଦର ଲାଗି ଆମେ ନୂଆ ଫୋନ୍ ଗୁଟେ ଆନି ଦେଇଛୁଁ। ସେ ଫୋନ୍ରେ ହିଁ ଲାଗିଛନ୍। ଦେଖ, ଫୋନ୍ ଦେଖ, ଫୋନ୍ ଦିଅ। ଏଇଟା ଏଇ ଫୋନ୍ ଅନା ହେଇଛେ ତାଙ୍କର୍ ଲାଗି। ଆଉ ତାଙ୍କର୍ ଫୋନ୍ଟା ଆକ୍ଚୁଆଲିରେ ବାବୁ ଆମର୍ ପଟକି ଦେଇଥିଲେ, ତ ପୁରା ସ୍କ୍ରାଚ୍ ହେଇଯାଇଥିଲା। ତ ଏଇଟା ଅନା ହେଲା। ଏଇଟା କାଣା ଏଇଟା ଅଛି? MI ହେ।
ଦେଖ, ବହୁତ ଏଇଟା କଭର୍ ନାଇଁ ଲଗାବାର୍ ତାଲି ଅନା ହେଇଛି ଯେ। ଆଉ ତାହାକୁ ମାନେ ବହୁତ ପ୍ରୋବ୍ଲେମ୍ ବି ହଉଥିଲା ଫୋନ୍ରେ, ବିଚାରୀ ଟିକେ ତାଙ୍କର ସାଙ୍ଗ ସାଙ୍ଗେ କଥା ନାଇଁ ହେଇପାରୁଥିଲେ, ତ ହେଇଥିର୍ ଲାଗି ବୋଲିକରି। ତ କୁଛ ବି କାଣା ପଢ଼ାଇ କରୁଛ କାଏଁ? ତମର ଆଖି କାଁଜେ ଫୁଲିଛେ? ଆଖି ମାନେ କାନ୍ଦୁଛ? ତ ଏଇଟା ହେଇଗଲାନ।
ଫୁଲିଛେ? ହଁ, କି ପାନି ଲାଗିଛେ?
ନାଇଁ, ଫୁଲିଛେ।
ବାବୁ।
ତ ଏଇଟା ହେଇଗଲାନ 2-3 ଦିନ ହେଲାନ ତାଙ୍କର ଫୋନ୍ ଅନା ହେଇଛେ। ତ ମୁଇଁ ବ୍ଲଗିଂଟା ଦେଉଥିଲି, ଆଗର୍ ଭିଡ଼ିଓ ମାନେ ସବୁ କରିଥିନି, ତ ହେଟା କି ସବୁ ମାନେ ଇଏ କରୁଥିନି, ଏଡ଼ିଟିଂ କରୁଥିନି।
ବୋଉ କହୁଛନ୍ ମୋର୍ ଆଖି ଫୁଲିଛେ।
ହଁ, ତ 2-3 ଦିନ ହେଲାନ ଅନା ହେଇଛେ।
लेकिन दीपक भाई, एक बात समझ में नहीं आई, इतना छोटा मुंह, इतनी बड़ी बोतल और ये तारक मेहता का उल्टा चश्मा की फ्रेम आपने अंदर फिट कैसे किया?
हाँ।
तो कितना बड़ा है? हमारा तो छोटा है।
आपको सब छोटा ही है, हम लोग का बड़ा है।
ये वाला दे दे।
नहीं, हम तेल लगाएंगे।
तेल लगाया।
ସେ ମୋବାଇଲ ହୋଲି ହଉଛେ, ବୁଆ ଘର ଯିମି କହେସି।
ହଁ। ବସିକି ତେଲ ଲଗାଉଛନ୍ତି, ତେଲ। ମସାଜ ମାଷ୍ଟର ଏଇଟା। ଆର୍ କିଏ କିଏ ଯଦି ଆସବ ତ ଆଇଯିବ ଆମର ଏନକେ ମସାଜ ମାଷ୍ଟର। ଫ୍ରି ନାଇଁ କରନ୍, ବସ୍ ମାନେ ଗୁଟେ ଲୋକ ତେଲ ଲଗାଲେ 101 ଟଙ୍କା ନେବେ ଦକ୍ଷିଣା। ଇ ଏନ୍ତା କଥା କହିସି ଗୋ, ସବୁବେଲେ ଏନ୍ତା କଥା କହିସି। ସୋରଷ ତେଲ ସରି ଯାଇଛେ ଯେ।
2 ଚାମଚ ଟମାଟୋ ସସ୍, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା।
ଇ ହେନ୍ତା କରସି ଗୋ, ହଁ।
ଡେକୋରେଟ୍ କରିବା ପାଇଁ ରଖିଛି ଚାଟ୍ ମସଲା, କଳା ଲୁଣ, ବ୍ଲାକ୍ ସଲ୍ଟ।
ଇଟା ଅଛି ଚାଟ୍ ବନାବାର୍ ଲାଗି। ଇଟା ତାର୍ ଇଏ ସେଓ ମାନେ ଛନା ହଉଛେ। ଏଇଟା ଘିନା ହେଇକି ଅନା ହେଇଥିଲା, କଞ୍ଚା ବାଲା ଥିଲା, ତ ଏଟା ଘରେ ଛନା ହଉଛେ। ଏଇଟା ଚାଟ୍ ବନା ହେବା। ତ ତେତେଲ୍ ପାନି ବି ହାଡ଼େ ମାନେ ତେତେଲ୍ ଭିଜାଇକି ରଖା ହେଇଛେ, ଏଟାକେ ଚଟକା ହେବା। ତ ଇଟା ଇଆଡ଼େ ଏଟା ପୁରା ଛନା ହଉଛେ। ଏଟା ଛାନିକି ରଖିଦେଲା ପରେ ତାପରେ ଚନା ଆଲୁ ସବ୍ ସିଝା ହେଇଯାଇଛେ। ପୁରା ସବୁ ସବୁ ଲାଇଟ୍ ଫିକ୍ସ କରୁଛୁ।
ହଁ, କରୁଛୁ।
ଏ ଦେଖ, ଏଇଟା ବନ୍ଦ କର, ଏଟା ପୁଡ଼ି ଯାଉଛେ ଫେର୍।
ବନ୍ଦ ଅଛି।
ଏ ବଡ଼ା ଲେସଡ଼େଇ ଏନ୍ତା କେନ୍ତା ହଉଛେ? ଭଲସେ ନାଇଁ ହେବା।
ଥଣ୍ଡା ହେଲେ ନା ହେବା। ଭିଡ଼ିଓ ହଉଛେ।
ନୁନ୍ ନାଇଁ ଲାଗିବ।
ସେ କେଲଗ୍ସ ବାଲାଟା ଛାନବାର।
କାନ୍ ମିଶେ ମିଶେ ତ ଛାନି ତୁ। ବୋଲ ବୋଲ।
ତାପରେ ବେଶୀ କମ୍ ହେଇଯିବା।
କାନ୍ ନିକାଲ ଯେ।
ଏ ଗରମ ଗରମ
ରୁହ ଗୋ, ବହୁତ କମ୍ ଆଞ୍ଚ ହଉଛେ।
ଠିକ ଅଛି।
ଏଇଟା ଖୋଲିକି ଦେଖ ହେଇଛି।
ଆଲୁ ଦେଇଛ କି?
ହଁ, ଆଲୁ ଏଟା କରାହେଇଛି।
ଟିକେ ତ ପକେଇ ଦେଇକରି ହେଇଗଲା।
ନାଇଁ।
ହଳଦୀ ଦେଇଥିଲ?
ହଁ, କମ୍ ଦେଇଥିଲି। ଚଲବା। ହଁ, ଏଛେନ୍ ଦେଖ, ପୁରା ଛିଲକା ବାହାରି ଯାଇଛେ।
ସାମାନ ନା ପୁରା ଭଲ
ହାଡ଼େ ହଟା ସବୁକେ ଇନ କିଛି ନେଇ ଦିଅ ଢଲି ପଡବା ବେଲେ। ପୁରା ଚାଟ୍ କେ ପୁରା ଚାଟି ଚାଟି ଖାଇବ।
ବାପା ଲାଗି ଚାଟନି ବନାବୁ, ବାକି ଆମ
ବାପା ସିଙ୍ଗଡ଼ା ଦେଇ ଦେଇଥିତ।
ବାପା ଭାତ ରୁଟି ଖାଇବେ।
ଚାଟ୍ ବନେଇଦେଲେ ନା?
ଘୁଗୁନି ସାଙ୍ଗେ, ହଁ।
ଏତ୍କି ହେଇନି ଯା।
ହଁ, ଆରାମସେ ହେଇଯିବା। ଖାଲି ଇଟା ହିଁ ଥୋଡ଼ି ନା ଖାଇବାର ଅଛି।
ତ ଏଇଟା ଚାଟ୍ର ସବୁ ତିଆର କରାହେଲାନ। ଏଟା ନଡ଼ିଆ, ଏଟା ପିଆଜ, ଆଉ ଏଇଟା ହଉଛେ ଚଟନି ପତର, କଞ୍ଚା ମିର୍ଚା, ଏଟା ସବୁ କଟା ହେଇକରି ରଖା ହଉଛେ। ଆଉ ହେଟା ବାସ୍ ଖାଲି ହେଟା ଛନା ହେଲା ପରେ ତାପରେ ଯାକର ଏଇଟା ସବୁ ବନାବାର ଷ୍ଟାର୍ଟ କରାହେବା।
ତମର ଫେଭରେଟ୍ ନା?
ତ ଏଇଟା ଚନା ଆର୍ ଆଲୁକେ ଏଟାକେ ବିଲେଇ ଦିଆ ହଉଛେ। କାଁ କରିକି ଏଇଟା ମେଲ୍ଟ ହେଇଗଲେ ଘୁଗୁନିଟା ମାନେ ଭଲ୍ ଲାଗ୍ସି। ତ ଏଇଟା ଟିକେ ଏଥିରେ ଘୋଟନିରେ ଟିକେ ତାହାକେ ଘୋଟି ଦଉଛନ୍। ଆଉ ଏଇଟା ସେଓ ଏଇଟା ଛନା ହେଇକି ରଖା ହେଇଗଲା ଏଇଟା ପୁରା। ତ ଏଇଟା ମୋର ହଜବେଣ୍ଡଟା କାମରୁ ଆସିଲେ ଆର୍ ଏଇଟା ଲାଗିଛନ୍ ପୁରା। ତାହାକୁ ହିଁ ସବୁ ପସନ୍ଦ ଖାଇବାର୍। ଆଉ ଘରେ ସବୁ ବନେଇକରି ଖିଲାସନ୍, ବହୁତ ବଢ଼ିଆ ବନାସନ୍, ଫାଷ୍ଟଫୁଡ଼୍ ଆଇଟମ୍ ବହୁତ ବଢ଼ିଆ ବନାସନ୍ ମୋର୍ ହଜବେଣ୍ଡ। ତ ଏଇଟା ଏଛେନ୍ ସବୁ ଲାଗିଛୁ, ଏଇଟା ମୋର୍ ନନ୍ଦ, ମୁଇଁ ସବୁ ଲାଗିଛୁ। ଆର୍ ଇଆଡ଼େ ମୁଇଁ ଦାଲ୍ ବି ବସଉଛେ, କାରଣ ଲେଟ୍ ହେଇଗଲାନ ନା, ତ ହେଇଥିର୍ ଲାଗି। ତ ପାନି ଗରମ ହେଇଯାଇ, ତ ଏଇଟା ମୁଇଁ ଦାଲ୍ ବି ଇଆଡ଼େ ଡାଲି ଦଉଛେ। ତ ସବୁ ହେଇଗଲା ରେଡ଼ି, ବାସ୍ ଖାଲି ସେମାନେ ତାଙ୍କର୍ ବନାବେ ହେଟାକେ। ଚନା, ଆଲୁ ସବୁ ରେଡ଼ି ହେଇଗଲା। ଏଇଟା ମୁଇଁ ଦାଲ୍ ଲଗଉଛେ। ଦାଲ୍ ଲଗେଇ ସାରିଲା ପରେ ଏଛେନ୍ ତାପରେ ଚାଟ୍ ବନାବାର ଷ୍ଟାର୍ଟ କରାହେବା। ଆପଣମାନେ ଦେଖୁଥଉନ୍ କି କାଣା କାଣା ଦିଆଯାଉଛେ।
ଟିକେ ହସ। ଭିଡ଼ିଓ ଥି ଲାଗବାର କଥା ନା କି ମାନେ ଖୁସି ଥି ରାନ୍ଧୁଛ। ତ କାଁ କହିବେ, ଅତ୍ୟାଚାର କରେଇଛନ୍ ନି କହିବେ।
ହେଲା, ନୁନ୍ ଫୁନ୍ ଦେଇଥିଲ ନା?
ହୁଁ, ଦିଆ ହେଇଛେ।
ଏଟା ଏଛେନ୍ ପୁରା ତେତେଲ୍ ପାନି, ଯେ କି ଚାରୁ ପାନି, ଏଟା ରେଡ଼ି ହେଇଗଲା। ଏଟା ଏଛେନ୍ ଚାଟ୍ ଇଟା ସବୁ ପ୍ଲେଟ୍ ମାନଙ୍କୁ ବାହାର କରୁଛନ୍। ଏଟା ଆଲୁ ଆଉ ଚନାକେ ପୁରା ମେଲ୍ଟ କରା ହେଇଯାଇଛେ, ପୁରା ସିଝା ହେଇଯାଇଛେ, ପୁରା ତାହାକେ ଦାଲ ଘୋଟିନେ ପୁରା ଘୋଟା ହେଇଯାଇଛେ। ତ ଏଇଟା ସବୁ ଏଇଟା ବାହାର କରୁଛନ୍ ପୁରା। ଏଇଟା ସବକୁ, ଏଇଟା ଆମର୍ ଘରେ ଯେତ୍କି ଲୋକ୍ ଅଛୁଁ ସବକର୍ ଲାଗି ଏଇଟା ବାହାର କରାହଉଛେ। ତାପରେ ଏଇଟା ଦେଲେ, କଲା ନୁନ୍ ଦେଲେ, କଲା ନୁନ୍ ଦେଲେ। ତାପରେ ସ୍ୱାଦ ଅନୁସାରେ କଲା ନୁନ୍ ଦେବାର୍ କଥା, ଯାହାକେ ଯେନ୍ତା ଇଚ୍ଛା ହେନ୍ତା, ଯିଏ ଯେତ୍କି ଖାଇସି। ତ ଏଇଟା ଏଛେନ୍ ଦିଆହେଲା ତେତେଲ୍ ପାନି, ଯେ କି ଚାରୁ ପାନି। ଏଇଟା ଚାରୁ ଆଉ ଚାଟ୍ର ମାନେ ହେଲା କାଣା, ଟିକେ ଖଟା ଖଟା ଲାଗୁଥିବା, ମିଠା ମିଠା ଲାଗୁଥିବା, ତବି ହିଁ ଭଲ୍ ଲାଗ୍ସି ଏ। ତ ଏଇଟା ତେତେଲ୍ ପାନି ଦେଇଦେନୁ, ଏଇଟା ଦେଇ ଟିକେ ପୁରା ଦେଇକରି ଘାଣ୍ଟି ଦେଲେ। ତାପରେ ଏଇଟା କଞ୍ଚା ମିର୍ଚା ଦେଲେ। ଏଇଟା କଞ୍ଚା ମିର୍ଚା ଦେଇଦେଲେ। ତାପରେ ଦେବେ, ତାପରେ ଦୁଇଟା ସିଙ୍ଗଡ଼ା ବି ଅନା ହେଇଥିଲା, ଏଇଟା ସିଙ୍ଗଡ଼ା ଦିଆହେଲା। ସିଙ୍ଗଡ଼ା ଦେଲା ପରେ ତାପରେ ଏଇଟା ସବୁ ମସଲା ମାନେ ଆର୍ ବି ଯେନ୍ ଯେନ୍ ମସଲା ବନା ହେଇଛେ, ସେଟା ତାପରେ ଦେବେ। ଆଉ ଚାଟ୍ରେ ସିଙ୍ଗଡ଼ା ଦେଇକରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମୋତେ ତ ସିଙ୍ଗଡ଼ା ଚାଟ୍ ବହୁତ ପସନ୍ଦ, ପକୋଡ଼ି ଚାଟ୍ ବହୁତ ପସନ୍ଦ। ତ ତାପରେ ଏଇଟା ପିଆଜ ଦଉଛନ୍ ଉପରେ। ମୁଇଁ ତ ପିଆଜ ନାଇଁ ଖାଏ, ସେଥିଲାଗି ମୋର୍ ପ୍ଲେଟ୍ରେ ପିଆଜ ବି ନେଇ ଦିଆଯାଏ। ତ ଏଇଟା ପିଆଜ ଦେଇ ଦଉଛନ୍। ଆଉ ଏଇଟା ତାପରେ ନଡ଼ିଆ ଦିଆଯାଉଛେ। ଇଟା ହିଁ ଚାଟ୍ର ସବୁ ମେନ୍। କାଁ କରି ଯେମିତିକି ତେତେଲ୍ ପାନି ଯେ ଚା ଆଉ ନଡ଼ିଆ, ଏସବୁ ତ ଚାଟ୍ର ହିଁ ତାର ସବୁଠୁ ମାନେ ମେନ୍ ଜିନିଷ ଏ। ତ ତାପରେ ଏଇଟା ଇଟା ପାଉଡ଼ର କରାହେଇଛେ ମସଲା, ତ ହେଟା ବି ଦିଆଯିବା। ଏଇଟା ଦିଆହେଲା, ଟିକେ ମିଠା ମିଠା ପାନି ଦିଆ ହେଇଛେ ହେଥିରେ। ତ ତାର୍ ଉପରେ ହେଟା ଟିକେ ଦିଆଯାଉଛେ, କାରଣ ବହୁତ ହି ଟେଷ୍ଟ ଲାଗ୍ସି ହେଟା ଦେଲେ। ତାପରେ ଦିଆହେଲା ଚଟନି ପତର୍। ତାପରେ ଚଟନି ପତର୍ ଦିଆହେଲା। ତାପରେ ହେଥିରେ ଯେନ୍ ଇଟା ଦିଆହଉଛେ ସେଓ, ଯେନ୍ ଛନା ହେଇଛେ ସେଓଟା, ହେଟା ଦିଆହେବା। ସେଓଟା ଦିଆଯାଉଛେ ଏଇଟା। ଆଉ ବହୁତଟି ଆମେ ଛାନି ଦେଇଥିନୁ, ଆରେ ଅଧିକା ଅଧିକା ପୁରା ସବ୍ ଢାଲିଛୁ। ଆଉ ହେଟା ଥରେ ଲେସଡ଼େଇ ଗଲେ ଭଲ୍ ନାଇଁ ଲାଗେ, ତ ଗରମ ଗରମ ହିଁ ଖାଇବାର୍ ହିଁ ବହୁତ ଭଲ୍ ଲାଗ୍ସି। ତ ବହୁତ ହି ଟେଷ୍ଟି ଥିଲା ଚାଟ୍, ବହୁତ ଭଲ୍ ଲାଗଲା। ଘରେ ଏନ୍ତା ଆପଣମାନେ ବି ବନେଇକରି ଖାଇ ଦେଖବେ, କେନ୍ତା ଲାଗ୍ସି ଯେ, କେନ୍ତା ଲାଗ୍ବା ଆପଣମାନେ।
ଫାଇନାଲି ଆମର ଚାଟ୍ ରେଡ଼ି ହେଇଗଲା। ତ ଏଇଟା ଅଛି, ଚାଟ୍ ଖାଇବୁ। ବହୁତ ଟେଷ୍ଟି, ମଜା ହେଇଗଲା, ମଜା ହେଇଗଲା। ବାବୁ, ଆଉ ଖାଇମା? ତ ଆମେ ଖାଇସାରିଛୁ, ତାପରେ ଆମେ
ଏ ଗଲ। ଆଉ କେନ୍ତା ଲାଗୁଛେ ଚାଟ୍?
ବହୁତ ଟେଷ୍ଟି, ଭଲ ଲାଗଲା। ବାସ୍ ଟିକେ ସେଓ ମାନେ ଶୁଖି ଯାଉଛେ, ଚାମଡ଼ା ହେଇଯାଉଛେ।
ଭଲସେ ଫ୍ରାଏ ନାଇଁ କରି ତମେ ମାନେ।
ଚାଟ୍ ଖା ଖୁଇ ସରିଗଲା ସବୁ। ଏଇଟା ଫଟଫଟ ମୁଇଁ ଆଲୁ କାଟନି, ଏଇଟା ଆଲୁ ଭାଜବାର୍ ଲାଗି। ଆଉ ଏଇଟା ଦାଲ ଛୁଙ୍କ ଦେଇଦେନି, ଟମାଟର ପିଆଜରେ ଦାଲ ଛୁଙ୍କ ଦେଇଦେନି। ଏଇଟା ଭାତ ହେଇଯାଇଛେ, ବାସ୍ ଖାଲି ଆଲୁ ଭଜା। ତ ଏଇଟା ଏଛେନ୍ ଚାଟ୍ ଉଟ୍ ବନା ସରିଗଲା ବେଲେ ଏଛେନ୍ ଏଟା ଆମେ ରନ୍ଧା ବଢ଼ା ଲାଗିଛେ। ଦାଲ ହେଇଗଲାନ, ଏଟା ଏଛେନ୍ ମୁଇଁ ଆଲୁ ଭୁଜିଆ କରୁଛେ। ଇଆଡ଼େ ମୋର୍ ନନ୍ଦ ରୁଟି ବନାବେ। ସବକର୍ ଲାଗି ନାଇଁ, ଦୁଇ ଜଣଙ୍କର୍ ଲାଗି ଖାଲି ରୁଟି ବନା ହେବା, ମୋର୍ ଶ୍ୱଶୁର ଲାଗି ଆର୍ ମୋର୍ ଦିଅର ଲାଗି, ସରି, ମୋର୍ ଶ୍ୱଶୁର। ଆଉ ଏଛେନ୍ ଖାଲି ରୁଟି ବନା ହେବା, ଭାତ ଆଲୁ ଭୁଜିଆ ହେଇଗଲାନ। ଏଛେନ୍ ଶ୍ରାବଣ ମାସ, ଏଛେନ୍ ଏନ୍ତା ଭୁଜିଆ ଉଞ୍ଜିଆ ହେନ୍ତି ବି ଭଲ୍ ଲାଗ୍ବା। ଆଚାର ପାପଡ଼ ଏସବୁ ବି ଭଲ୍ ଲାଗ୍ବା। ଆର୍ କାଲକେ ମୋର୍ ଶ୍ୱଶୁର ଗୋଟେ ଆଚାର ଆନିଛନ୍, ବହୁତ ବଢ଼ିଆ ଲାଗୁଛେ ସେ ଆଚାରର ଟେଷ୍ଟ। ଏଇଟା ହଉଛେ ନିଲୋନ୍ସ କ୍ଲାସିକ୍ ମ୍ୟାଙ୍ଗୋ ପିକଲେ, ହଁ, ପିକଲେ ଗୋ।
ପିକଲ କହେସନ୍ ହେଟା।
ତ କାଲ୍ ଆନିଛନ୍ ଆଚାର। ଏଛେନ୍ ମୋର୍ ଶ୍ୱଶୁରକେ ମାନେ ସବଜି ପତର୍ ହେମାନେ ବହୁତ କମ୍ ଖାଏସନ୍, ବାସ୍ ଦାଲ୍ ଆର୍ ଆଚାର। ତ ହେଥିଲାଗି କାଲ୍ ଆଚାର ନେଇକରି ଆସିଛନ୍। ଆଉ କେବେ କେବେ ସାଧା ହିଁ ଖାଇବାର୍ ଭଲ୍ ଲାଗ୍ସି। ଏଛେନ୍ ମାସେ ଶିକାର ମାଛ ବନ୍ଦ ରହେବା, ବହୁତ ଭଲ୍ ଲାଗ୍ବା। ଆଉ ଯେନ୍ ଆମେ ଡେଲି ଖାଉଛୁଁ, କିଛି କିଛି ଦିନ ମାନବାର୍ ବି କଥା ହେ। ତ ଏଇଟା ମୁଇଁ ଆଲୁ ଭୁଜିଆ ଲାଲ୍ କରି ଭାଜିଦେମି। କାଁ ନା ସକାଲୁ ଆମେ 2 ଦିନ ହେଲା ସବଜି ବନେଇଥିନୁ, ଚନା ସବଜି ବନାଇଥିଲା ସକାଲେ ନାସ୍ତାରେ ବି ଲାଉ ଚନା। ଫରେନର ଛୁଆ ଆମର। ତ ଟିକେ ବର୍ଷା ଟିକେ ହଉଛେ, ଟିକେ ଗରମ, କେତେ ଗରମ ଲାଗୁଛେ। ବର୍ଷା ହେଇକରି ବି ବହୁତ ଗରମ ଲାଗୁଛେ ଆଜ୍ଞା। ତ ଆଡ଼ଜଷ୍ଟ ଫ୍ୟାନ୍ ଲଗା ହେଉଥିଲା ଯେ ଘଁ ଘଁ ଆବାଜ, ଭିଡ଼ିଓ ବନଉଛେ ବୋଲିକରି ମୁଇଁ ବନ୍ଦ କରିଦେନି। ଆଡ଼ଜଷ୍ଟ ଫ୍ୟାନ୍ କାଁ କରି ସବୁ ହାୱାଟା ପଳେଇ ଯାଏସି ବୋଲେ ଟିକେ ଭଲ୍ ଲାଗ୍ସି ହେ। ତ ଏଇଟା ଆମର ସବ୍ ବାକି ଟିଭି ଦେଖୁଛନ୍ ବସିକରି, ଆରୁ ସବ୍ ଚାଟ୍ ଉଟ୍ ଖାଇ ଦେଇଛନ୍, ଭାତ ବି ଖାଇବେ କି ନି ଢଙ୍ଗ ସେ ଦେଖ। ତ ହେଇଥିର୍ ଲାଗି କମ୍ ବି ରନ୍ଧା ହେଇଛେ ଭାତ, ଏକ ପୁଆ ଅଧା ଏନ୍ତା ରନ୍ଧା ହେଇଛେ, ବେଶୀ ନାଇଁ ରନ୍ଧା ହେଇ। ତାଙ୍କର ରାତିର୍ ବେଲା କେହି ବି ଠିକ୍ ସେ ଭାତ ଉତ୍ ଖାଇବାର୍ ନେଇ, ମାନେ କମ୍ କମ୍ ଖାଉଛନ୍ ୟା ଖାଇବାର୍ ହିଁ ନେଇ। ତ ହେଇଥିର୍ ଲାଗି କମ୍ ରନ୍ଧା ହଉଛେ, ଭାତ ବଞ୍ଚି ଯାଉଛେ। ଆରୁ ଯେନ୍ ବର୍ଷା ଦିନ ଆର୍ ପଖାଲ କରିକି ରଖଲେ ବି ପୁରା ମାନେ ଦିହ ପାନ୍ ଖରାପ ହେବା। ତ ହେଇଥିର୍ ଲାଗି ବୋଲିକରି ମାନେ ପଖାଲ୍ ନାଇଁ ରଖା ହଉଛେ। ହେଇ ଭାତ ଯଦି ବଞ୍ଚୁଛେ, ସେଟାକେ ଫ୍ରିଜରେ ରଖି ଦଉଛୁ, ବରଂ ସେଟାକେ ଗରମ କରି କୁରାକିନା ଖାଇ ଦଉଛୁ। ତ ଏଇଟା ଆଉ କାମ ଏଛେନ୍ ସରିଯିବା, ଏଛେନ୍ ସରିଯିବା କାମଟା। କାମଟା ସରିଲେ ରୁଟି ବନାଲେ ସରିଲା। ଟିକେ ବର୍ତନ ବାସନ ପଡ଼ିଛେ, ଟିକେ ଧୁଆ ଧୁଇ କରମୁ ସବୁ, ନାସ୍ତାର ବର୍ତନ ସବୁ, ମାନେ ଯାହା ଖୁଆ ଖୁଇ କରାହେଇଥିଲା। ଇନ ବନେଇଦେମା ଦିଅ ତାର ବସେଇ ଦେସି। ତ ଏଇଟା ମୋ ନନ୍ଦ ରୁଟି ବେଲବାରେ ଲାଗିଗଲେ। ବେଶୀ ନାଇଁ, ଚାରିଟା କେତେ ରୁଟି ବନାମୁ। ରୁଟି ବି ଢଙ୍ଗସେ ଖାଇବେ କି ନି ଯେ କିଏ ଜାଣିଛେ। ତ ମୋର୍ ଆଲୁ ଭୁଜିଆ ହେଇଗଲା। ତ ସବୁ କାମ ବୁତା ମୁଇଁ ସାରସି, ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେମି। ଆଉ ଏଛେନ୍ ତ 9 ବାଜିଗଲାନ, ଆଉ ଭିଡ଼ିଓ ବନାବାର ଆର୍ ମୁଡ୍ ନେଇନ। ଯେତ୍କି ଭିଡ଼ିଓ ବନାନି, ତାକୁ ଫିର୍ ଏଡ଼ିଟିଂ ବି କରବାର ଅଛେ। ତ ମୋର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ତ ଏଛେନ୍ ନାସ୍ତା ବର୍ତନ ବି ପଡ଼ିଛେ, ଧୁଆ ଧୁଇ କରମୁ, ଆଉ ଏଇଟା ରୁଟି ବନାମୁ, ସରିଗଲେ କାମ ସରିଲା। ତ ମୁଇଁ କାମ ସାରସି, ଫିର୍ ଆପଣମାନଙ୍କୁ ସାଙ୍ଗେ ମୁଇଁ କଥା ହେମି। ଆର୍ ମୋର୍ ଭିଡ଼ିଓଟା ମୁଇଁ ପୁରା କଣ୍ଟିନ୍ୟୁ କନି କି ମୁଇଁ 2 ଦିନ କେତେ ଦିନ ମୁଇଁ ଭିଡ଼ିଓଟା ନାଇଁ ବନେଇଥିନି କାଁ କରି। ତ ଏଥିଲାଗି ମୁଇଁ ଯଦି ମୁଇଁ ଭିଡ଼ିଓ ବନାନି, ସକାଲୁ ଲାଷ୍ଟ ତକ୍ ମୋର୍ ମୁଇଁ କାଣା କରୁଛେ ମୁଇଁ ସବୁ ଆପଣ ଏଟା ତ ଡିସ୍ପ୍ରିନ୍ ହେ, ହେଁ?
ହଁ, ତ ସାଇଡ୍ ରଖନି।
ଡିସ୍ପ୍ରିନ୍ ଲଙ୍ଗ ଥିସି। ହାଇ ଫ୍ରେଣ୍ଡ, ସବୁ କାମ ବତା ଖତମ ହେଇଗଲା। ଆର୍ ଏଇଟା ଏଛେନ୍ ମୁଇଁ ଆସିକରି ଏଇଟା ବସିଛେ। ଏଇଟା ମୋର ହଜବେଣ୍ଡ ମୋବାଇଲ ଦେଖୁଛେ। ଆଉ ରନ୍ଧାବଢ଼ା ସବୁ ସରିଗଲା। ଆର୍ ଏଛେନ୍ ହେଇଗଲାନ 9:40, 9:40 ହେଇଗଲାନ ଅଛେ। ତ ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେ। ମୁଁ ପୁରା ଥକି ଗଲିନ ଆଜି। ତ ଏଟା ସବୁ କାମ ଖତମ ହେଇଗଲା, ନାସ୍ତା ପାସ୍ତା ଯାହା ଥିଲା ସବୁ ଧୁଆ ଧୁଇ ବର୍ତନ ସବୁ ହେଇଗଲା। ଏଟା ଏଛେନ୍ ସରି ଯାଇଛେ ରେ। ମୁଇଁ କେତେ ସରିଲାଟା ମାନେ ବାହାର କରିଦେନି ଫିର୍। ଏକ୍ସପାୟରି ମୁଇଁ ଏକବାର ହେଟା ସବୁ କାଇଁ ଫିର୍ ମେଡ଼ିସିନ ମାନେ ହେଟା ସବୁ, ହେଁ, ଡେଫୋଜା ଷ୍ଟେରଏଡ୍ ଆର୍ ନା। ତ ଏଇଟା କାଁ କାଁ ମେଡ଼ିସିନ ମାନେ ହେଟା ମାନେ ସବୁ କାଣା ହେବା? ସୁନୀଲକେ ଦେଖିକିରି ଦେଇଦେ ତ ବେଲେ କହିକିରି। ଏକ୍ସପାୟାର ହେଇଯାଇଛେ? ହେଁ?
ହେଇଯିବା, ହେଇଯିବା।
12 22। 6 ମାସ ଅଛି ତ ଗୋ। ଏଇଟା ସୋଡ଼ିୟମ, ଏଇଟା ଇଏ ସିକଲିଂର।
ଖରାପ ବି ଅଛି, ମାନେ ଭଲ
ଯେନ୍ ସୋଡ଼ାମିନ୍ଟା ନାଇଁ ଖାଇସନ୍ କାଏଁ? ଏମାନେ ତ ସୋଡ଼ାମିନ୍ଟା। ମୋର୍ ଦିହେ ଫିକବ ସବୁ। ଦେଖୁଛ ମୋର୍ ନନ୍ଦର ବୁଦ୍ଧି, ସବୁ ମେଡ଼ିସିନ ମାନେ ସବୁ ଅଛେ, ସେଟାକେ ବାଛି ଅଛି, ସବୁ ଖାଲିଟା ମାନେ ମୋର୍ ଦିହ ଫିକୁଛନ୍। ଆଉ ଭିଡ଼ିଓକେ ଇନ ମୁଇଁ ଏଣ୍ଡ କରୁଛେ। ଆଉ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆର୍ ବେଲ୍ ଆଇକନ୍କେ ଦାବି ଦେବ, ଯେ କି ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା। ଆରୁ ଆଉ ତମର ଫ୍ୟାମିଲି ଆଉ ତମର ଫ୍ରେଣ୍ଡ ସବକୁ ସେୟାର କରିଦେବ, ଯେ କି ମୋର୍ ଭିଡ଼ିଓ ସମସ୍ତେ ଦେଖିବେ। ଆଉ କମେଣ୍ଟ ଦ୍ୱାରା ବତାବେ କି ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ତ କାଁ କହିଲ? କିଛି ବି ଯଦି ଭୁଲ ହେଲା ତ, କିଛି ବି ଭଲ୍ ଲାଗଲା ତ ପ୍ଲିଜ୍ କମେଣ୍ଟ ଦ୍ୱାରା ମତେ ବତାବେ। ତ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେ, ଆଉ ମୋର୍ ହଜବେଣ୍ଡ ବି ବାଏ କରୁଛେ। ନାଇଟ୍, ଶୋଇ ପଡ଼। ତାଙ୍କୁ ନିଦ ଲାଗଲାନ ତ ହେଇଥିଲାଗି ଏଛେନ୍ ଗୁଡ୍ ନାଇଟ୍, ଶୋଇ ପଡ଼। ମୋର୍ ନନ୍ଦର ମୁଡ୍ ଦୁଖଉଛେ ତ ହେମାନେ ମେଡ଼ିସିନ ଖାଇଲେନ। ମୋର୍ ଭିଡ଼ିଓରେ ଏନ୍ତା ହିଁ ବନି ରହିବେ ଆଉ ଏନ୍ତା ହିଁ ଦେଖୁଥିବେ, ବହୁତ ସାରା ପ୍ୟାର ଦେବେ।
ଆରୁ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ।